ବାଜି ମାରିନେବେ ନବୀନ। ଘର ସଜାଡ଼ିବା ପାଇଁ ପାଗ ଭିଡ଼ିଲେ ବିଜେଡି ସୁପ୍ରିମୋ। ନବୀନଙ୍କ ବ୍ଲୁ ପ୍ରିଣ୍ଟ ଦେଖି ଛାନିଆ ବିରୋଧୀ। ମୋହନ ସରକାରକୁ ଭାରି ପଡ଼ିବ ନବୀନ କ୍ରେଜ୍। ଆଜି ବି ଘରେ ଘରେ ବାଜୁଛି "ହେ ନବୀନ ବାବୁ, ଆମେ ତମ ଫ୍ୟାନ୍"। ନବୀନଙ୍କ ପରାଜୟ ପାଇଁ ଆଜି ବି କାନ୍ଦୁଛନ୍ତି ଜନତା। କେବଳ ବିଜୁ ଜନତା ଦଳ ନୁହେଁ, ସାଧାରଣ ଲୋକେ ବି ନବୀନ ହାରିବାର ତ୍ରୁଟି ଖୋଜୁଛନ୍ତି। ତେବେ ଏସବୁ ଭିତରେ ପୁଣି ବିଜୟ ଲକ୍ଷ୍ୟ ନେଇ ଯାତ୍ରା ଆରମ୍ଭ କରିଦେଇଛନ୍ତି ବିଜେଡି ସୁପ୍ରିମୋ। ଫୋକସରେ 2027 ପଞ୍ଚାୟତ ନିର୍ବାଚନ। ଏବେଠୁ ଘର ସଜାଡୁଛି ବିଜେଡି। 2024 ଲୋକସଭା ଓ ବିଧାନସଭା ନିର୍ବାଚନରେ ବିଜେଡି ପରାଜୟର ମୁହଁ ଦେଖିବା ପରେ ଏବେ ନିଜ ଘର ସଜାଡ଼ିବା ଉପରେ ଗୁରୁତ୍ୱ ଦେଉଛି ଦଳ। ଏଥିପାଇଁ ନବୀନ ନିବାସରେ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାର କର୍ମୀ ଓ ନେତାଙ୍କୁ ନେଇ ବୈଠକ କରାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ବୈଠକରେ ଉପସ୍ଥିତ ରହି ନିର୍ବାଚନ ପରାଜୟର କାରଣ ଖୋଜିବା ସହ ନେତା ଓ କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି। 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଦଳ କିପରି ଭଲ ପ୍ରଦର୍ଶନ କରିବ, ତାକୁ ନେଇ ଏବେଠୁ ଦଳ ରଣନୀତି ପ୍ରସ୍ତୁତ କରୁଛି। ବୈଠକରେ ବିପର୍ଯ୍ୟୟର କାରଣ ଖୋଜୁଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଜିଲ୍ଲାସ୍ତରୀୟ କର୍ମୀ ଓ ନେତାମାନଙ୍କୁ ନବୀନ ନିବାସକୁ ଡାକି ପରାଜୟର କାରଣ ସମୀକ୍ଷା କରୁଛନ୍ତି। ଇତିମଧ୍ୟରେ ଦେବଗଡ଼, ବୌଦ୍ଧ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଜଗତସିଂହପୁର, ବାଲେଶ୍ୱର, ମାଲକାନଗିରି, ଢେଙ୍କାନାଳ ଜିଲ୍ଲାର ନିର୍ବାଚିତ ପ୍ରତିନିଧି, ପରାଜିତ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ସମେତ ଆଗଧାଡ଼ିର ନେତାମାନଙ୍କୁ ନବୀନ ନିବାସକୁ ଡାକି ସମୀକ୍ଷା କରିଛନ୍ତି। ନିର୍ବାଚନ ବିପର୍ଯ୍ୟୟର କାରଣ ଖୋଜିବା ସହ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ରହିବାକୁ କହିଥିବା ଚର୍ଚ୍ଚା ହେଉଛି। 2027ରେ ହେବ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ଲାଗି ନବୀନ ଦଳର ନେତା ଓ କର୍ମୀଙ୍କୁ ଦେଉଛନ୍ତି ପରାମର୍ଶ। 2024 ନିର୍ବାଚନର ତ୍ରୁଟି ଯେପରି ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରତିଫଳିତ ନ ହୁଏ, ସେଥିଲାଗି ସତର୍କ ରହିବା ପାଇଁ ନବୀନ କରୁଛନ୍ତି ତାଗିଦ। ବିଜେଡି ନିକଟରେ ତିନିଟି ନୂଆ କମିଟି ଗଠନ କରିଛି। ତା ଭିତରେ ରହିଛି 17 ଜଣିଆ ଉପଦେଷ୍ଟା କମିଟି, 22 ଜଣିଆ ସଦସ୍ୟତା ଅଭିଯାନ କମିଟି ଏବଂ 21 ଜଣିଆ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟି। ଏହି କମିଟିରେ ଦଳର ସୁପ୍ରିମୋ, ବରିଷ୍ଠ, ବିଶ୍ୱସ୍ତ ଏବଂ ଦଳ ପାଇଁ କାମ କରୁଥିବା ନେତାଙ୍କୁ ଦେଇଛନ୍ତି ଗୁରୁତ୍ୱ। ଦଳକୁ ସଂଗଠିତ ତୃଣମୂଳ ସ୍ତରରୁ ଦୃଢ଼ କରିବା ପାଇଁ ଏହି ତିନି କମିଟି ଗଠନ କରାଯାଇଛି। ଉପଦେଷ୍ଟା କମିଟି ସଂଯୋଜକ ପ୍ରସନ୍ନ ଆଚାର୍ଯ୍ୟ ଥିବାବେଳେ ସଦସ୍ୟତା ଅଭିଯାନ କମିଟିର ସଂଯୋଜକ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ 21 ଜଣିଆ କାର୍ଯ୍ୟକ୍ରମ କାର୍ଯ୍ୟାନ୍ୱୟନ କମିଟିର ସଂଯୋଜକ ଅଛନ୍ତି ସଞ୍ଜୟ ଦାସ ବର୍ମା। ଏହି ତିନି କମିଟିରେ ମୋଟ 60 ଜଣ ସଦସ୍ୟ ଅଛନ୍ତି। ଏହି ତିନି କମିଟି ଅଗଷ୍ଟ 5 ତାରିଖରେ ଗଠିତ ହୋଇଥିବା ସମନ୍ୱୟ କମିଟିକୁ ସହଯୋଗ କରିବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯଦିଓ କହୁଛନ୍ତି ଆମ ଶିଶୁ ସରକାର, କିନ୍ତୁ ଅନେକ ଇସ୍ୟୁ ଦେଇଛନ୍ତି, ଅନେକ କାମ କରିଛନ୍ତି, ଅନେକ କାମ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଖିଲାପ ଯେଉଁଠି ହେଇଛି, ସେଟା ବିରୋଧୀ ଦଳ ହିସାବରେ ଗଠନମୂଳକ ଆମର ଯେଉଁଟା ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଲୋକଙ୍କୁ ଆମେ ଅବଗତ କରିବୁ, ଅବତାରଣା କରିବୁ ଯେ ଭାରତବର୍ଷରେ କି ଏଠି ଓଡ଼ିଶାରେ କିଭଳି ଭାବରେ ସାଧାରଣ ଜନଜୀବନ ଦରଦାମ ବୃଦ୍ଧିଠୁ ନେଇକରି ବିଭିନ୍ନ ଇସ୍ୟୁଜ୍ ଅଛି, ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରି ଆମର ଭିତରେ ସୌହାର୍ଦ୍ଦ୍ୟ ସମ୍ପ୍ରୀତି ରଖିବା ପାଇଁ ଯେଉଁ ଇସ୍ୟୁଜ୍ ଗୁଡ଼ାକ ଅଛି, ସମସ୍ତେ ଏକାଠି ହେଇକି ଓଡ଼ିଶାବାସୀ ଏକ କେମିତି ହେବେ, ସେଥିପାଇଁ ଆହୁରି ଲୋକଙ୍କ ସାଙ୍ଗେ ରହିବୁ, ସେ କଥା ଗୁଡ଼ାକ ଅବତାରଣା କରିବୁ ଯେଉଁଠି ଯେଉଁଠି ଲାପ୍ସେସ୍ ହେଇଛି।
ରିପୋର୍ଟ, ଓଡ଼ିଶା ହଲଚଲ।